ହୋପ୍, ମୁଁ କେବଳ ଗୋଟିଏ ଜିନିଷ କହିବି, ଯଦି ଧର୍ମର ଜୟ ହେବ, ବ୍ରହ୍ମାଣ୍ଡରେ ଯଦି ସତରେ ଓମ୍ ଶବ୍ଦ ଥିବ, ଜଗନ୍ନାଥଙ୍କର ସତରେ ଯଦି ଅସ୍ତିତ୍ୱ ଥିବ, ଯଦି ସତରେ ମହାଦେବ ଥିବେ, ଯଦି ସତରେ ହନୁମାନ ଥିବେ, ଗୋଟେ ବର୍ଷ ଭିତରେ ମୋତେ ଫଲ୍ସ କେସ୍ରେ ଜେଲ୍ ପରେଇଥିବା ଲୋକ ଛଟପଟ ହେଇକି ମରିବେ, ବିଭିନ୍ନ ରୋଗରେ ଛଟପଟ ହେଇକି ମରିବେ। ଏଟା ଜଗନ୍ନାଥଙ୍କର ଅସ୍ତିତ୍ୱର କଥା।
ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତ ବ୍ୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଜି ଆମେମାନେ ଏହି ଭିଡ଼ିଓ ମାଧ୍ୟମରେ କିଛି ସେଇ ତପି ମିଶ୍ରଙ୍କର ଫଲୋୱର୍ସ, ତାଙ୍କରି ସପୋର୍ଟର୍ସ ଏବଂ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜବାବ ଦେବା। ତମକୁ ଟିକେ ଲାଜ ଲାଗିବାର ଥିଲା, ଯେଉଁମାନେ ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରୁଛ, ଖ୍ରୀଷ୍ଟିଆନ ମାନଙ୍କୁ ନେଇ ଭିଡ଼ିଓ ବନାଉଛ, ବୁଦ୍ଧିଭ୍ରଷ୍ଟ ପଥଭ୍ରଷ୍ଟ ହେଇଥିବା ଲୋକମାନଙ୍କୁ। ଏକମାତ୍ର ପଥ, ସତ୍ୟ ଓ ଜୀବନ ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଯାହାଙ୍କୁ ତମେ ବିରୋଧ କରୁଛ, ଯୀଶୁଙ୍କ ବିରୋଧରେ ଯାହା ପାଇଲ ତାହା କହିଲ। ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧରେ, ଯୀଶୁଙ୍କ ବିରୋଧରେ ଅନେକ କିଛି ତପି ମିଶ୍ର ବିଗତ ଦିନ କହିଲେ। ସେହି ସମସ୍ତ ବିଷୟ ସରିଲା ପରେ ଶେଷରେ ଓଡ଼ିଶାରେ ଯାହାକୁ ସମସ୍ତେ ପୂଜା କରନ୍ତି, ଜଗନ୍ନାଥଙ୍କ ଉପରେ, ତାର ଅସ୍ତିତ୍ୱ ଉପରେ ପ୍ରଶ୍ନ କଲେ। ନାଲି ଗାମୁଛା ବାଲା, ଏହି ବିଷୟ ଯଦି କୌଣସି ଖ୍ରୀଷ୍ଟିଆନ ଲୋକ କହିଥାନ୍ତା ଜଗନ୍ନାଥଙ୍କ ବିଷୟକୁ ନେଇ, ତେବେ କେତେ ଗୁଡ଼ାଏ ଭିଡ଼ିଓ ପଡ଼ିଥାନ୍ତା। ଆଉ ଯଦି ହ୍ୟୁମାନ ସାଗର କିମ୍ବା କୌଣସି ଖ୍ରୀଷ୍ଟିଆନ ବ୍ୟକ୍ତି ଏହି ପ୍ରକାର ଜଗନ୍ନାଥଙ୍କ ଉପରେ ଯଦି ଅସ୍ତିତ୍ୱ ଉପରେ ପ୍ରଶ୍ନ କରିଥାନ୍ତା, କିମ୍ବା କୌଣସି ଜଣେ ଖ୍ରୀଷ୍ଟିଆନ ଲୋକ କିମ୍ବା ମୁସଲିମ ଲୋକ ଏହି ଜଗନ୍ନାଥଙ୍କ ଉପରେ ଅସ୍ତିତ୍ୱ ବିଷୟରେ ପ୍ରଶ୍ନ କରିଥାନ୍ତା, କେତେ ବିଷୟ ଗୁଡ଼ାକ ଗଣମାଧ୍ୟମରେ ବିବାଦ ହେଇଥାନ୍ତା। କିନ୍ତୁ ସେହି ଖ୍ରୀଷ୍ଟ ବିରୋଧୀ, ସେହି ନାମଧାରୀ ହିନ୍ଦୁ ଆଜି ମଧ୍ୟ ସେମାନଙ୍କର ଚକ୍ଷୁ ବନ୍ଦ ଅଛି। ଶୁଣୁ ଶୁଣୁ ସେମାନେ ନ ଶୁଣିଲା ପରି ଅଛନ୍ତି। ଯେହେତୁ ମୁଁ ପ୍ରତ୍ୟେକ ଧର୍ମକୁ ଭଲ ପାଏ ଆଉ ସତ୍ୟ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ, ତେଣୁ ମୁଁ ଚାହିଁଲି ଏହି ବିଷୟରେ ଭିଡ଼ିଓ କରିବା ପାଇଁ। ଯାହାକୁ ହିନ୍ଦୁମାନେ ଜଗନ୍ନାଥକୁ ଆଉ ମହାଦେବଙ୍କୁ, ହନୁମାନଙ୍କୁ ପୂଜା କରନ୍ତି, ତାଙ୍କର ଯଦି ବାସ୍ତବରେ ଅସ୍ତିତ୍ୱ ଅଛି, ଓମ୍ ଶବ୍ଦର ଯଦି ଅସ୍ତିତ୍ୱ ଅଛି, ତେବେ ଯେଉଁମାନେ ତପି ମିଶ୍ରଙ୍କୁ ଜେଲ୍ ପଠାଇଥିଲେ, ଗୋଟିଏ ବର୍ଷ ଭିତରେ ସେମାନେ ବିଭିନ୍ନ ପ୍ରକାର ରୋଗରେ ସେମାନେ ମରିବେ। ଯଦି ସେମାନେ ମରିବେ ନାହିଁ, ଜାଣି ରଖନ୍ତୁ, ଜଗନ୍ନାଥଙ୍କର ଅସ୍ତିତ୍ୱ ନାହିଁ, ଭୋଲେନାଥଙ୍କର ଅସ୍ତିତ୍ୱ ନାହିଁ, ହନୁମାନର ଅସ୍ତିତ୍ୱ ନାହିଁ, ଓମ୍ ଶବ୍ଦର ଅସ୍ତିତ୍ୱ ନାହିଁ। ମାନେ ହିନ୍ଦୁମାନେ ଯାହାଙ୍କୁ ମଧ୍ୟ ପୂଜା କରୁଛନ୍ତି, ତାର କୌଣସି ଅସ୍ତିତ୍ୱ ନାହିଁ ବୋଲି ପ୍ରମାଣିତ ହେବ ଗୋଟିଏ ବର୍ଷ ଭିତରେ। ଲେଖିକି ରଖିଥାନ୍ତୁ। ଏହି ବିଷୟ ମୁଁ ଚ୍ୟାଲେଞ୍ଜ କରୁନାହିଁ। ଏହି ବିଷୟ ନିଜକୁ ହିନ୍ଦୁ ଧର୍ମ ରକ୍ଷକ କହୁଥିବା ବ୍ୟକ୍ତି ଏହି ପ୍ରକାର ଚ୍ୟାଲେଞ୍ଜ କରିବା କେତେ ଦୂର ଯୁକ୍ତିଯୁକ୍ତ ଅଟେ, ଆପଣ ନିଜେ ଏହାର ବିଚାର କରନ୍ତୁ ଆଉ ଆପଣ ନିଜେ ଏହାର ଉତ୍ତର ରଖନ୍ତୁ। ଆଜି ଯୀଶୁଙ୍କୁ ନେଇ, ବାଇବଲକୁ ନେଇ, ଖ୍ରୀଷ୍ଟିଆନମାନଙ୍କୁ ନେଇ ଯାହା ତାହା କହିବା ଅପେକ୍ଷା, ଯେଉଁମାନେ ତୁମ ଧର୍ମ ବିରୋଧରେ କାର୍ଯ୍ୟ କରୁଛନ୍ତି, ଧର୍ମ ନାମରେ ଭଣ୍ଡାମି କରୁଛନ୍ତି, ସେମାନଙ୍କୁ ତୁମେ ଜବାବ ଦେଇପାରିବ ନାହିଁ, ଏହା ମୁଁ ଭଲ ଭାବରେ ଜାଣେ। ଆଉ ଗୋଟିଏ ବିଷୟ, ତମେମାନେ ସତ୍ୟ କ'ଣ ତାହା ଜାଣିବା ପାଇଁ କେବେ ଚେଷ୍ଟା କରିନାହଁ। ଆଜି ଯାହାକୁ ତମେ ବିଶ୍ୱାସ କରୁଛ, ଯାହାକୁ ତମେ ଆରାଧ୍ୟ ଦେବତା ବୋଲି ମାନୁଅଛ, ତାହାଙ୍କୁ ତମେ ପ୍ରଶ୍ନ କରୁଅଛ, ତାହାଙ୍କ ଅସ୍ତିତ୍ୱ ଉପରେ ଇଏ କରୁଅଛ। ଏହି ବିଷୟ ଯଦି କୌଣସି ଖ୍ରୀଷ୍ଟିଆନ କିମ୍ବା ଜଣେ ଫେମସ୍ ବ୍ୟକ୍ତି କରିଥାନ୍ତା କିମ୍ବା ଜଣେ ଖ୍ରୀଷ୍ଟିଆନ ଲୋକ କରିଥାନ୍ତା, କେତେ ଗୁଡ଼ାଏ ବିବାଦ ଦଙ୍ଗା କରିଥାନ୍ତେ। ତେବେ ଗୋଟିଏ ବର୍ଷ ଆମେ ଅପେକ୍ଷା କରିବା। ଆଉ ଏହି ବିଷୟ ତପିଙ୍କର ଚ୍ୟାଲେଞ୍ଜ ଅଟେ। ମୁଁ ଖ୍ରୀଷ୍ଟିଆନ ହେଇକି ଭିଡ଼ିଓ ବନାଉଅଛି, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି, ସେମାନଙ୍କର ମୁଖ ଆଦି ବନ୍ଦ ଅଛି ନିଜର ଦେବାଦେବୀଙ୍କ ଉପରେ ଯେତେବେଳେ ପ୍ରଶ୍ନ ଉଠୁଅଛି। ଫାଇନାଲି ମୁଁ ଏତିକି କହିବା ପାଇଁ ଚାହିଁବି, ସମସ୍ତ ଧର୍ମର ଲୋକମାନଙ୍କୁ ଭଲ ପାଇବା ଶିଖନ୍ତୁ। ଜଣଙ୍କର ଗୋଟିଏ ଧର୍ମର ଲୋକଙ୍କର ଭୁଲ ଦେଖି ସେଇ ଧର୍ମକୁ ଭୁଲ ବୋଲି କୁହନ୍ତୁ ନାହିଁ। ସେଇ ଧର୍ମ ବିଷୟରେ ଷ୍ଟଡି କରନ୍ତୁ, ବାଇବଲରେ କ'ଣ ଲେଖାଯାଇଅଛି ତାହା ପଢ଼ନ୍ତୁ ଆଉ ସତ୍ୟକୁ ଜାଣନ୍ତୁ। ଯେତେ ଜଣ ଆମେ ଯୀଶୁଙ୍କୁ ବିଶ୍ୱାସ କରୁ, ଚାଉଳ ବସ୍ତା ପାଇଁ ନୁହେଁ। ଏହା ତମକୁ କିଏ ବ୍ରେନ୍ ୱାଶ୍ କରିକି ଶିକ୍ଷା ଦେଇଛି? ତମେ ଖ୍ରୀଷ୍ଟିଆନ ମାନଙ୍କୁ ଏଥିପାଇଁ ବିରୋଧ କରୁଛ ନା? ପ୍ରଲୋଭନ, ଟଙ୍କା ଦେଇ, ଲାଳସା ଦେଇ, ଖରାପ କାମ କରି ଖ୍ରୀଷ୍ଟିଆନ କରୁଛନ୍ତି। ଏହି ବିଷୟ ଯାହା ଭାବୁଛନ୍ତି, ଯାହା ତୁମକୁ ଶିକ୍ଷା ମିଳିଛି, ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ମୁଁ ମଧ୍ୟ ଗୋଟିଏ ହିନ୍ଦୁ ପରିବାରରୁ ବିଲଙ୍ଗ କରେ। 2016ରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୋ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରିଅଛି। ତାହା ବି କୌଣସି ଅନ୍ଧବିଶ୍ୱାସ ବଶବର୍ତ୍ତୀ ହୋଇକି ନୁହେଁ। ପବିତ୍ର ଶାସ୍ତ୍ର, ଜୀବନ୍ତ ଈଶ୍ୱରଙ୍କର ବାକ୍ୟକୁ ପଢ଼ିଲା ପରେ ମୁଁ ଜାଣିଲି ବାସ୍ତବରେ ଯୀଶୁ କିଏ। ଆଜି ସହସ୍ର ଲୋକମାନେ, ପୃଥିବୀର ନମ୍ବର 1 ରିଲିଜିଅନ୍ ଖ୍ରୀଷ୍ଟିଆନ ଲୋକମାନେ, ଏମିତି ହିଁ ସେମାନେ ଯୀଶୁଙ୍କୁ ଅନୁଗାମୀ କରୁନାହାନ୍ତି। ଏକମାତ୍ର ପରମେଶ୍ୱର ଯିଏ ସ୍ୱର୍ଗରୁ ଏହି ପୃଥିବୀକୁ ଓହ୍ଲେଇ ଆସିଲେ, ସେ ହିଁ ସ୍ୱର୍ଗର ପଥ ଜାଣନ୍ତି। ଯୀଶୁଙ୍କ ବିନା କେହି ସ୍ୱର୍ଗରୁ ଏହି ପୃଥିବୀକୁ, ଧରାପୃଷ୍ଠକୁ ଆସିନାହାନ୍ତି। ଯୀଶୁଙ୍କ ବିନା ଏ ଧରାପୃଷ୍ଠରୁ ସ୍ୱର୍ଗକୁ କେହି ଯାଇନାହାନ୍ତି। ଏହା ଅର୍ଥ ଡାଇରେକ୍ଟ ଏହା ଅଟେ ଯେ ଯୀଶୁଙ୍କ ବିନା କେହି ସ୍ୱର୍ଗ ରାଜ୍ୟର ପଥ ନୁହନ୍ତି। ତେଣୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଯେତେବେଳେ ମନୁଷ୍ୟ ହେଇକି ସ୍ୱର୍ଗରୁ ଏହି ପୃଥିବୀକୁ ଆସିଲେ, ସେହି ସମୟରେ ଗୋଟିଏ ବିଷୟ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଅର୍ଥାତ୍ ସ୍ୱର୍ଗ ରାଜ୍ୟ ଯାଏ ନାହିଁ।" ତେବେ ଆପଣ ନିଷ୍ପତ୍ତି ନିଅନ୍ତୁ, ଆପଣ ଯୀଶୁଙ୍କୁ ବିଶ୍ୱାସ କରିବେ କି ନାହିଁ। ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖନ୍ତୁ। ତେବେ ଆଜିର ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।